ଦେଖନ୍ତୁ, ସିଧାସଳଖ କଥା, ମୁଁ 23 ତାରିଖଠୁ ଆସିକି ଏଇଠି ଅଛି। ପ୍ରଥମ ପ୍ରଥମ ଯେତେବେଳେ ମୁଁ ଆସିଲି, ମୋତେ ଟିକେ କେମିତି କେମିତି ଲାଗୁଥିଲା, ଅଡ଼ୁଆ ଅଡ଼ୁଆ ଟିକେ ଲାଗୁଥିଲା। କାରଣ ଏମିତି ବି ପରିସ୍ଥିତି ଥିଲା ଯେ ରାଜୁ ଭାଇ ଢୋଲକିଆର ପୁଅ ଜୟ ଢୋଲକିଆ, ସେ ଯେଉଁ ଢୋଲକିଆ କଥା କହିଲା ବେଳକୁ ତାଙ୍କ ମନରେ ଶଙ୍ଖ ଚିହ୍ନ ପଳେଇ ଆସୁଥିଲା। କିନ୍ତୁ ଧୀରେ ଧୀରେ ସେ ଜିନିଷ ଆଉ ନାହିଁ। ସିଧାସଳଖ ୱାନ୍ ସାଇଡେଡ୍ ଏଠି ଲୋକ ବର୍ତ୍ତମାନ ମାନସିକ ଭାବେ ପ୍ରସ୍ତୁତ ହେଲେଣି, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
ଯୋଉ ଅଭିଯୋଗ ଆଣୁଛି ବିଜେଡି ଯେ ରାଜୁ ଭାଇ ଢୋଲକିଆ ଯିଏ ଥିଲେ, ସେ ବିଜୁ ଜନତା ଦଳର ଥିଲେ, ବିଜେପି ତାଙ୍କ ଫଟୋକୁ ଚୋରାଇ ନେଉଛି ଏବଂ ପ୍ରଚାର କରୁଛି, ସେ ବାବଦରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏଠି ଚୋରା ଚୋରର କିଛି କଥା ନାହିଁ। ଏଠି ଖୋଲାଖୋଲି ସବୁ ଚାଲିଛି। କିଏ କାହାକୁ ଚୋରେଇଲା କି? ଆରେ, ଫଟୋଟା ଲଗେଇବାର ଅସୁବିଧା କ'ଣ ଅଛି? ଜୟ ଢୋଲକିଆର ବାପା ହେଉଛନ୍ତି କିଏ? ରାଜୁ ଭାଇ ଢୋଲକିଆ। ତେଣୁ ତାଙ୍କ ଫଟୋ ଲଗେଇବାରେ ଆଜି ଯେମିତି ନବୀନ ବାବୁ ଲଗେଇ ଦେଇଛନ୍ତି, ଆମେ ଦେଖୁଥିଲୁ ଆସିଲା ବେଳେ କାହାର ବିଜୁ ବାବୁଙ୍କର ଫଟୋ ଲଗେଇଛନ୍ତି। ସିଏ ତାଙ୍କର ଛାଡ଼ନ୍ତୁ, ରକ୍ତଗତ କଥା। ଏଠି ସିଏ ଯେଉଁ କହୁଛନ୍ତି ଜୟ ଢୋଲକିଆ କଥା, କ'ଣ ତାଙ୍କର ମାନେ ସେଟା ପାରମାନେଣ୍ଟ କି? ବିଜୁ ଜନତା ଦଳର ସେଟା କ'ଣ ପାରମାନେଣ୍ଟ କି? ସିଏ ତାଙ୍କର ପାର୍ଟିର ନେତା ଥିଲେ, କିନ୍ତୁ ସିଏ ତ ଏବେ ନାହାନ୍ତି। ଏବେ କିଏ ଅଛନ୍ତି? ଜୟ ଢୋଲକିଆ ଅଛନ୍ତି। ତେଣୁ ଜୟ ଢୋଲକିଆଙ୍କର ଅଧିକାର ଅଛି ତାଙ୍କ ବାପାଙ୍କର ଫଟୋ ଲଗେଇବାର। ଏ ଯେଉଁ ବିଜୁ ଜନତା ଦଳର ଅଧିକାର ନାହିଁ ତାଙ୍କୁ ଫଟୋ ଲଗେଇବାର। ଯେତିକି ପର୍ଯ୍ୟନ୍ତ ଥିଲା, ସେ ମରିଗଲା ପରେ ହୁଏତ ବିଜୁ ଜନତା ଦଳର ତାଙ୍କର ଫ୍ଲାଗ ତାଙ୍କ ମରଶରୀର ଉପରେ ରଖାଯାଇ ପାରିଲା, ସେତିକି ପର୍ଯ୍ୟନ୍ତ ଥିଲା। କିନ୍ତୁ ମୋତେ କାହିଁ ଲାଗୁନି ଆଜି ସେଇ ଯେଉଁ ଅଧିକାରର କଥା କହୁଛନ୍ତି, ତାଙ୍କର ବିଲକୁଲ ଅଧିକାର ନାହିଁ। ବେଇମାନି କିଏ କରିଛି ତାଙ୍କ ପୁଅ କହିବେ, ତାଙ୍କ ପୁଅ କହିବେ। ଆରେ, ସେ କଥା ଯଦି ଆମେ କହିବା, ଯେତେବେଳେ ବିଜୁ ପଟ୍ଟନାୟକ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କର ବକେୟା ପଇସା ନବୀନ ପଟ୍ଟନାୟକ ଦେଇଥିଲେ କି ଆଉ କିଏ ଦେଇଥିଲେ, ଟିକେ ମନେ ପକେଇ ଦିଅ ନା। ଆଉ ଏବେ କ'ଣ ଏଇ କଥାଟା କହୁଛନ୍ତି? ସିଏ ଅସଲ ମଞ୍ଜି କଥା କହିଲେ ନା ଜଳିବ। ତେଣୁ ଆମେ ସେ ଦିଗକୁ ଯାଉନାହିଁ। ଏତେ କଥାରୁ କ'ଣ ମିଳିବ? ସିଧାସଳଖ କଥା, ଜୟ ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଅଲରେଡ଼ି ଜଏନ୍ କରିଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠି ଯଶସ୍ୱୀ।